ମୋତେ ବହୁତ ଭଲ ଲାଗିଲା। ମୋତେ ଏଇଥିପାଇଁ ଭଲ ଲାଗିଲା ଯେ ଅସ୍ଥାୟୀ କର୍ମଚାରୀ ଯେଉଁମାନେ ବର୍ତ୍ତମାନ ସମୟରେ ଏକବିଂଶ ଶତାବ୍ଦୀରେ ଡିଜିଟାଲ ଇକୋନୋମିର ପ୍ରଭାବରେ ଯେଉଁ ଜବ୍ କ୍ରିଏସନ୍ ହେଇଛି, ସେଇ ଜବ୍ କ୍ରିଏସନ୍ ଭିତରୁ ଗୋଟିଏ ଜବ୍ ହେଉଛି ଡେଲିଭରି ବୟ। ଆମେ ଦେଖୁଛୁ ଯେ ଜମାଟୋ ଆଉ ସ୍ୱିଗିରେ କାମ କରୁଥିବା ଡେଲିଭରି ବୟ ମାନେ କେତେ ସ୍ପିଡ଼ରେ ଗାଡ଼ି ଚଳାନ୍ତି। ଆଉ ଆମେ ଯେତେବେଳେ ଆଶା କରୁ 10 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ଆମ ପାଖରେ ସେମାନେ ପହଞ୍ଚିଯିବେ, ଆଉ ଆପ୍ରାଣ ଉଦ୍ୟମ କରନ୍ତି ଆମ ପାଖରେ ପହଞ୍ଚିବା ପାଇଁ। ଆମେ କେବଳ ଜାଣିଛୁ ଯେ ଆମ ଖାଇବାଟା ପହଞ୍ଚିଗଲା, କିନ୍ତୁ ଜଣେ ଡେଲିଭରି ବୟ ଯେଉଁ ସଂଘର୍ଷ କରେ, ଯେଉଁ ସମୟ ସୀମା ଭିତରେ ଗୋଟିଏ ଜାଗାରେ ପହଞ୍ଚିବା ପାଇଁ ଉଦ୍ୟମ କରେ, ଯଦି ତାର କେବେ ଆକ୍ସିଡେଣ୍ଟ ହେଇଯାଏ, ଯଦି ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଯାଏ, ଆଉ ମୃତ୍ୟୁ ପରେ କ'ଣ ହୁଏ, ଆକ୍ସିଡେଣ୍ଟ ପରେ କ'ଣ ହୁଏ, ଏ କାହାଣୀ ଆମ ପାଖରେ ପହଞ୍ଚି ପାରେ ନାହିଁ। କୌଣସି ମିଡ଼ିଆରେ ଏ ସମ୍ପର୍କରେ ବିଶେଷ ଭାବରେ ସ୍ଥାନ ପାଏନି। ସାଧାରଣ ଲୋକଟିଏ ଯେମିତି ମରିଗଲେ ଆମେ ସମସ୍ତେ ନୀରବ ହେଇଯାଉ ଯେ ଅନେକ ମୃତ୍ୟୁ ପରି ଇଏ ଗୋଟେ ମୃତ୍ୟୁ ହେଇଯାଏ। ତେଣୁ ତା ପଛର ଯେଉଁ ସଂଘର୍ଷର କାହାଣୀ, ଆମେ ଏଇ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ରହୁଛେ। ଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସମସ୍ତଙ୍କର ଗୋଟିଏ ସାମାଜିକ ଅଧିକାର ରହିବା ଦରକାର। ତେଣୁ ଯେଉଁ ସୋସିଆଲ ନେଟ୍ କଥା ଆମେ କହୁଛୁ, ସାମାଜିକ ଅଧିକାର ସେତିକି ବେଳେ ସେମାନେ ସାବ୍ୟସ୍ତ କରିପାରିବେ ଯେତେବେଳେ ଗୋଟେ ପଲିସି ତିଆରି ହେବ, ଗୋଟିଏ ନୀତି ପ୍ରଣୟନ ହେବ ଯେ ଏଇଭଳି କ୍ଷେତ୍ରରେ, ଏଇ ଗିଗ୍ ଇକୋନୋମିରେ କାମ କରୁଥିବା ପିଲାମାନଙ୍କର ଯଦି ମୃତ୍ୟୁ ହୁଏ, ସେଥିପାଇଁ କି ପ୍ରକାର ସହଯୋଗ ମିଳିବ ତାଙ୍କ ପରିବାରକୁ, କି ପ୍ରକାର ସହାୟତା ମିଳିବ ଯଦି ଆକ୍ସିଡେଣ୍ଟ ହେଇଯାଏ, ସେ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବା ପାଇଁ ଏ ଫିଲ୍ମଟି ଆମକୁ ସୁଯୋଗ ଦେଉଛି। ବୁଦ୍ଧାଦିତ୍ୟ ବହୁତ ଭଲ ଭୂମିକା ନିର୍ବାହ କରିଛନ୍ତି ଏ ଫିଲ୍ମଟିରେ। ମୁଁ ଆଶା କରିବି ଏ ଫିଲ୍ମଟି ସଫଳତା ପାଇବ। ଆଉ ମୁଁ ଆଶା କରିବି ଓଡ଼ିଆ ଫିଲ୍ମ ପ୍ରତି ଆମେ ସମସ୍ତେ ସଚେତନ ହେବା, ଆମେ ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା। କାରଣ ଆମେ ଯେଉଁ ରାଜ୍ୟରେ ରହୁଛେ, ଭାଷା ଭିତ୍ତିରେ ଏ ରାଜ୍ୟ ତିଆରି ହେଇଥିଲା 1936 ମସିହାରେ। ତେଣୁ ଏ ରାଜ୍ୟକୁ ରକ୍ଷା କରିବାକୁ ହେଲେ, ଏ ଭାଷାକୁ ରକ୍ଷା କରିବା ପାଇଁ ହେଲେ ଓଡ଼ିଆ ଫିଲ୍ମର ଆଦର ହେବା ଉଚିତ ଆଉ ଓଡ଼ିଆ ଖାଇବାର ଆଦର ବଢ଼ିବା ଉଚିତ।